ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୁଦ୍ରମାଧବ ଚକ୍ରବର୍ତ୍ତୀ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏଇ ନ୍ୟୁ ଚ୍ୟାନେଲ୍ ରୁଦ୍ରମାଧବ ବ୍ଲଗ୍କୁ ସ୍ୱାଗତ କରୁଛି। ଗତ ଭିଡ଼ିଓରେ ଆପଣମାନେ ବହୁତ ଭଲ ପାଇବା ଦେଖାଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଭଲ ପାଇବା ଆପଣମାନେ ସମସ୍ତେ ରଖିଥାନ୍ତୁ, ସପୋର୍ଟ କରିଥାନ୍ତୁ। ତ ଗତ ଭିଡ଼ିଓରେ ବହୁତ କିଛି ଭୁଲ, ମାନେ ମୋ ଦ୍ୱାରା ବହୁତ କିଛି ଭୁଲ ଥିଲା, ଯେଉଁ ଭୁଲ ଗୁଡ଼ାକୁ ଆଜି ମୁଁ କରେକ୍ସନ୍ କରିଛି। ଏଇ ଭିଡ଼ିଓରେ ଗୋଟେ ନୂଆ ରେସିପି ନେଇ ମୁଁ ଆଜି ଆସିଛି। ତ ଗତ ଭିଡ଼ିଓରେ ମୋର ଯାହା ବି କିଛି ଭୁଲ ଥିଲା, ସାଉଣ୍ଡ ପ୍ରୋବ୍ଲେମ୍ ହେଉ କି ଆମର ରେସିପି ଦେଖେଇବା ହେଉ, ସବୁ କିଛି ଆଜି ଆଡ଼୍ କରାଯାଇଛି। ମୁଁ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବେ, ଫାଷ୍ଟରୁ ଲାଷ୍ଟ ତକ ଦେଖିବେ ଆଉ ଭିଡ଼ିଓଟିର ପୁରା ମଜା ନେବେ, କିଛି ଶିଖିବେ ଆଉ ମୁଁ ବି କିଛି ଆପଣମାନଙ୍କଠୁ ଶିଖିବି। ତ ବର୍ତ୍ତମାନ ମୁଁ ଆଜି ଯେଉଁ ରେସିପି କରିବା ପାଇଁ ଯାଉଛି, ସେ ରେସିପିଟି ହେଉଛି ବେଙ୍ଗଲୀ ଷ୍ଟାଇଲ୍ ସୋରିଷ ଭେଣ୍ଡି ତରକାରୀ, ଯେଉଁଟାକି ମୋତେ ମୋ ଜେଜେମା ଶିଖେଇଛନ୍ତି। ଆପଣମାନେ ବି ଦେଖନ୍ତୁ, ଟ୍ରାଏ କରନ୍ତୁ, ବହୁତ ବହୁତ ଭଲ ଅଛି। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। Thank you. ଦେଖିପାରୁଥିବେ ଆପଣମାନେ, ରେସିପିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି କେତେ କ'ଣ କ୍ୱାଣ୍ଟିଟି ମୁଁ ନେଇଛି। ଇଏ ହେଉଛି ଭେଣ୍ଡି, ଆପଣମାନେ ଦେଖିପାରୁଥିବେ। ଏ ଭେଣ୍ଡି ମୁଁ ନେଇଛି 300 ଗ୍ରାମ। ଇଏ ହେଉଛି ଆମର ୟେଲୋ ସୋରିଷ, ଇଏ ନେଇଛି 2 ଟେବୁଲ୍ ସ୍ପୁନ୍। ସୋରିଷ ତେଲ ନେଇଛି ମୁଁ 200 ଗ୍ରାମ। କଞ୍ଚା ଲଙ୍କା 3ଟା ବାଟା ଦେଇଛି, କଳା ଜିରା 1 ସ୍ପୁନ୍, ଆଉ ଛୋଟ ଛୋଟ 2ଟା ବିଲାତିକୁ ଗ୍ରାଇଣ୍ଡିଙ୍ଗ କରାଯାଇଛି, ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ନିଆଯାଇଛି। ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। କଢ଼େଇଟା ଅଲରେଡ଼ି ଗରମ ହେଇସାରିଲାଣି। ଆମେ ବର୍ତ୍ତମାନ ଏଠି ତେଲ ଢାଳିଦେବା। ବର୍ତ୍ତମାନ ତେଲ ଆମର ଭଲସେ ଗରମ ହେଇଛି। ବର୍ତ୍ତମାନ ଏଇ ଭେଣ୍ଡି ଗୁଡ଼ାକ ଆମେ ଭଲସେ ଭାଜିଦେବା। ଲୋ ଫ୍ଲେମ୍ କରି ଭାଜିବା, ବେଶୀ ଅଧିକା ଫ୍ଲେମ୍ କରି ଯଦି ଭାଜିବା ତାହେଲେ ପୋଡ଼ିଯାଇପାରେ। ଭେଣ୍ଡି ଭଜା ଆମର ଅଲରେଡ଼ି ହେଇସାରିଲାଣି, ତାକୁ ବାହାର କରିଦେବା। ତେଲ ତ ଗରମ ହେଇକି ଅଛି। ବର୍ତ୍ତମାନ ଆମେ ଏଠି କଳା ଜିରା ପକାଇବା। ମିଡ଼ିୟମ୍ ଫ୍ଲେମ୍ରେ କରିବା, ନହେଲେ ପୋଡ଼ିଯାଇପାରେ। ତାପରେ ଆମେ ଯେଉଁ ଟମାଟୋକୁ ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ ତାକୁ ମିଶାଇବା। କଞ୍ଚା ଲଙ୍କା, 2-3 ମିନିଟ୍ ଆକୁ ଟିକେ ଆମେ ଭଲସେ ଭାଜିବା, ତାକି ଭିତରେ ଯେଉଁ ବିଲାତିର ଯେଉଁ ବାସ୍ନାଟା ଅଛି ସେଇଟା ହଟିଯିବ। ତାପରେ ଆମେ ହଳଦୀ ଗୁଣ୍ଡି, ଲଙ୍କା ଗୁଣ୍ଡି ଆଉ ପରିମାଣ ଅନୁସାରେ ନେଇଥିବା ଲୁଣକୁ ଆମେ ଆଡ଼୍ କରିବା ଏଠି। ବିଲାତିଟି ଭଲ ଭାବରେ ମାନେ ଭାଜି ହେଇସାରିଛି। ବର୍ତ୍ତମାନ ଆମେ ଏଠି ମାନେ ଆପଣଙ୍କ ପରିମାଣ ଅନୁସାରେ ଆପଣ ପାଣି ମିଶାଇ ପାରିବେ। ମୁଁ 2 କପ୍ ପାଣି ମିଶାଉଛି। ପାଣି ମିଶାଇ ସାରିଲା ପରେ ଆମେ 1 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଫୁଟି ସାରିଛି। ତ ବର୍ତ୍ତମାନ ଆମେ ସୋରିଷକୁ ଏଠି ମିଶାଇଦେବା। ଆପଣ ଚାହିଁଲେ ସୋରିଷରେ ପାଣି ଟିକେ ମିଶାଇ ପାରିବେ, ମୁଁ ପାଣି ମିଶାଇନି। ତାକୁ ଭଲ ଭାବରେ ଘାଣ୍ଟି ପୁଣି 2 ମିନିଟ୍ ଆମେ ତାକୁ ଛାଡ଼ିଦେବା। ଭଲ ଭାବରେ ଫୁଟି ସାରିଛି। ବର୍ତ୍ତମାନ ଆମେ ଭଜା ହେଇଥିବା ଭେଣ୍ଡିକୁ ଏଠି ମିଶାଇଦେବା। ପୁଣି 2-3 ମିନିଟ୍ ଆମେ ଛାଡ଼ିଦେବା, ଟିକେ ଭଲସେ ଫୁଟିଯାଉ। ଫୁଟି ସାରିଲା ପରେ ଆମର ରେଡ଼ି ହେଇଯିବ ବଙ୍ଗାଳୀ ଷ୍ଟାଇଲ୍ ସୋରିଷ ଭେଣ୍ଡି ତରକାରୀ। ତରକାରୀ ବର୍ତ୍ତମାନ ରେଡ଼ି ହେଇସାରିଛି। ବର୍ତ୍ତମାନ ଟେଷ୍ଟ କରାଯିବ କେମିତି ହେଇଛି। ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ବେଙ୍ଗଲୀ ଷ୍ଟାଇଲ୍ ସୋରିଷ ଭେଣ୍ଡି ତରକାରୀ। ଟେଷ୍ଟ କଲା ପରେ ଜଣାପଡ଼ିବ କିପରି ହେଇଛି। Thank you. কেমন লাগছে দিদি?
ভালো লাগছে।
ভালো লাগছে?
হুম।
ହାଏ, ଦେଖିପାରୁଥିବେ ଆପଣମାନେ, ତରକାରୀ ଅଲରେଡ଼ି ରେଡ଼ି ହେଇସାରିଲାଣି। ଏଇଟା ହେଉଛି ତରକାରୀ, ଯେଉଁଟା ଆପଣଙ୍କୁ ମୁଁ କହିଥିଲି, ବେଙ୍ଗଲୀ ଷ୍ଟାଇଲ୍ ଭେଣ୍ଡି ସୋରିଷ ତରକାରୀ। ଇଏ ହେଉଛି ଡାଲମା, ମା ବନେଇଛନ୍ତି, ବିଲାତି ଖଟା ଚଟଣି। ବର୍ତ୍ତମାନ ଆମେ ଖାଇବୁ। ନମସ୍କାର, ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ପୁଣି ଥରେ ଆପଣମାନଙ୍କୁ ମୋର ଏଇ ନ୍ୟୁ ଚ୍ୟାନେଲ୍ ରୁଦ୍ରମାଧବ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ଏ ଚ୍ୟାନେଲ୍ଟିକୁ ସେୟାର କରିଛନ୍ତି, ଲାଇକ୍ସ କରିଛନ୍ତି। ଆଉ ପୂର୍ବ ଭିଡ଼ିଓଟିରେ ମୋର ବହୁତ କିଛି ଭୁଲ ଥିଲା, ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, ପ୍ରଥମ ଭ୍ଲଗ୍ ଥିଲା ମୋର, ତ ବହୁତ ପ୍ରକାର ନିହାତି ଭୁଲ ଥିବ। ତ ସେଥିପାଇଁ ମୁଁ ଏଇ ଭିଡ଼ିଓଟିରେ ସେଇ ଭୁଲଟାକୁ ମାନେ କଭର୍ କରିବା ପାଇଁ ମୁଁ ଟ୍ରାଏ କରିଛି। ମେ ବି ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ବି ଆପଣମାନେ ଏଇ ରେସିପିରୁ କିଛି ଶିଖିଛନ୍ତି ଆଉ ଏଇ ରେସିପିଟା ଆପଣମାନେ ଯଦି ଆଗରୁ କେବେ କରିକି ଖାଇଛନ୍ତି, ତାହେଲେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ। ଆଉ ମୁଁ ଆହୁରି ଭଲ ଭଲ ରେସିପି ନେଇକି ଆସିବି। ସେଥିପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ମୁଁ ରହିଲି। Thank you.